ହ୍ୟାଲୋ ଦୋସ୍ତ, ପାଠ ପଢ଼ିବାରେ ଡେଡିକେସନ୍, ଫୋକସ୍ ଓ କନସିଷ୍ଟେନ୍ସି ସବୁ କଥା ଆକ୍ଚୁଆଲି ଆମେ ପାର୍ଟ 3 ଓ ପାର୍ଟ 4ରେ ଆଲୋଚନା କରିସାରିଛେ। ଯଦି ତୁମେ ସେ ପାର୍ଟ 1ରୁ ପାର୍ଟ 4 ପର୍ଯ୍ୟନ୍ତ ଯଦି ଆପଣମାନେ ସେ ଭିଡ଼ିଓକୁ ନ ଦେଖିଛନ୍ତି, ତାହେଲେ ତଲେ ଲିଙ୍କ୍ ଥିବ, ସେ ଲିଙ୍କ୍କୁ ଯାଇ ଆପଣମାନେ ଭିଜିଟ୍ କରିପାରିବେ, ଦେଖିପାରିବେ। ଏବେ ଆମେ ପାର୍ଟ 5ରେ ଏଣ୍ଟ୍ରି କରିବାକୁ ଯାଉଛୁ ଓ ସେଥିରେ ଆମେ ଜାଣିବା ହାର୍ଡ଼ୱାର୍କ ଓ ସ୍ମାର୍ଟ ୱାର୍କ ବିଷୟରେ। ଦୋସ୍ତ, ସବୁବେଳେ କୁହାଯାଏ କି hard work is the key to success। ନିଶ୍ଚିତ ରୂପେ ହାର୍ଡ଼ୱାର୍କ ବିନା ସକ୍ସେସ୍ କେବେ ପସିବୁଲ୍ ନୁହେଁ। କିନ୍ତୁ ଆଜିର ଜେନେରେସନ୍ରେ କେବଳ ହାର୍ଡ଼ୱାର୍କ ପର୍ଯ୍ୟାପ୍ତ ନୁହେଁ, ତା ସହିତ ସ୍ମାର୍ଟ ୱାର୍କ ମଧ୍ୟ ବହୁତ ଜରୁରୀ। ଗୋଟିଏ ଉଦାହରଣ ସହ ବୁଝିବା। ଦେଖ, ଗୋଟିଏ ଷ୍ଟୁଡେଣ୍ଟ 6-7 ଘଣ୍ଟା କଣ୍ଟିନ୍ୟୁଅସଲି ବୁକ୍କୁ ଦେଖୁଛି, କିନ୍ତୁ ମାଇଣ୍ଡରେ କିଛି ବି ସେଟ୍ ହେଉନି। ଆଉ ଗୋଟିଏ ଷ୍ଟୁଡେଣ୍ଟ 3-4 ଘଣ୍ଟା ପ୍ଲାନ୍ କରି ପଢ଼ୁଛି, ନୋଟ୍ ପ୍ରିପେୟାର କରୁଛି, ରିଭିଜନ୍ କରୁଛି ଆଉ ସେଲ୍ଫ ଟେଷ୍ଟ କରୁଛି। ଦୁହେଁ ହାର୍ଡ଼ୱାର୍କ କରୁଛନ୍ତି, କିନ୍ତୁ ଡିଫରେନ୍ସ ହେଉଛି ଯେ ସ୍ମାର୍ଟ ୱାର୍କ। ସ୍ମାର୍ଟ ୱାର୍କ ମାନେ ହେଉଛି ଯେ ରାଇଟ୍ ଡାଇରେକ୍ସନ୍ରେ ଏଫର୍ଟ ଦେବା। ହାର୍ଡ଼ୱାର୍କ ଆଉ ସ୍ମାର୍ଟ ୱାର୍କ କମ୍ବାଇନ୍ ହେଲେ ରିଜଲ୍ଟ ଅଲୱେଜ୍ ଏକ୍ସଟ୍ରାଅର୍ଡ଼ିନାରୀ ହେବ। ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିବା ଷ୍ଟୁଡେଣ୍ଟକୁ ଏକ୍ଜାମ୍ପଲ୍ ନେବା। ଯଦି ସେ କେବଳ ବୁକ୍କୁ ଖୋଲିକି ଲାଇନ୍ ବାଇ ଲାଇନ୍ ପଢ଼ିବ, ସେଟା ହାର୍ଡ଼ୱାର୍କ ହେବ। କିନ୍ତୁ ଯଦି ସେ ଇମ୍ପୋର୍ଟାଣ୍ଟ ଟପିକ୍କୁ ହାଇଲାଇଟ୍ କରିବ, ପ୍ରିଭିୟସ୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବ ଆଉ ସର୍ଟ ନୋଟ୍ ବନାଇ ରିଭିଜନ୍ କରିବ, ତାହାକୁ କୁହାଯାଏ ସ୍ମାର୍ଟ ୱାର୍କ। ଷ୍ଟୁଡେଣ୍ଟ ଲାଇଫ୍ରେ ସ୍ମାର୍ଟ ୱାର୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଯେ ରିଭିଜନ୍। ବହୁତ ଷ୍ଟୁଡେଣ୍ଟ ମାନେ କେବଳ ନ୍ୟୁ ଟପିକ୍କୁ ପଢ଼ୁଛନ୍ତି, ବଟ୍ ରିଭାଇଜ୍ କରୁନାହାନ୍ତି। କିନ୍ତୁ ରିଭାଇଜ୍ ବିନା ନଲେଜ୍ ମେମୋରିରେ ଟିକିବନି। ଯାହା ରିପିଟ୍ ହେଲା, ତାହା ପରମାନେଣ୍ଟ ହେଲା। ରିଭିଜନ୍ ହେଉଛି ସ୍ମାର୍ଟ ୱାର୍କର ବ୍ୟାକବୋନ୍। ଯେମିତି ଆମର ଗୋଟିଏ ଶରୀରରେ ପଛଆଡ଼େ ଗୋଟିଏ ମେରୁଦଣ୍ଡ ଥାଏ, ଠିକ୍ ସେମିତି। ହଁ, ଆଉ ଗୋଟିଏ କଥା ଯେ ସ୍ମାର୍ଟ ୱାର୍କ ହେଉଛି ସେଲ୍ଫ ଟେଷ୍ଟିଂ। ତୁମେ ନୋଟ୍ ପ୍ରିପେୟାର କଲା ପରେ ସେଲ୍ଫ ଟେଷ୍ଟ କର, ଏନ୍ସାର୍ ଲିଖ, ଓରାଲ୍ ଏକ୍ସପ୍ଲେନ୍ କର। ଯେତେବେଳେ ତୁମେ ଏକ୍ସପ୍ଲେନ୍ କରିବ, ସେଟା ବ୍ରେନ୍ରେ ଡବଲ୍ ଷ୍ଟ୍ରଙ୍ଗ ହେବ। ହାର୍ଡ଼ୱାର୍କ ମାନେ ହେଉଛି ଷ୍ଟ୍ରଗଲ୍, କିନ୍ତୁ ସ୍ମାର୍ଟ ୱାର୍କ ମାନେ ହେଉଛି ଷ୍ଟ୍ରାଟେଜି। ଲାଇଫ୍ରେ କେବଳ ଷ୍ଟ୍ରଗଲ୍ରେ ଏନର୍ଜି ୱେଷ୍ଟ କରିଲେ ରିଜଲ୍ଟ ହାଫ୍ ହେବ, କିନ୍ତୁ ଷ୍ଟ୍ରଗଲ୍କୁ ଷ୍ଟ୍ରାଟେଜି ସହ କମ୍ବାଇନ୍ କରିଲେ ରିଜଲ୍ଟ ଡବଲ୍ ହେବ। ଦେଖ ଦୋସ୍ତ, ମନେ ରଖିଥିବ ଯେ ହାର୍ଡ଼ୱାର୍କ ବିନା ସକ୍ସେସ୍ ଇମ୍ପସିବୁଲ୍, କିନ୍ତୁ ହାର୍ଡ଼ୱାର୍କ ମନ୍ତ୍ର ସହ ସ୍ମାର୍ଟ ୱାର୍କ ନଥିଲେ ସକ୍ସେସ୍ ଇନକମ୍ପ୍ଲିଟ୍। ସ୍ମାର୍ଟ ୱାର୍କ ମାନେ ସର୍ଟକଟ୍ ନୁହେଁ, ସ୍ମାର୍ଟ ୱାର୍କ ମାନେ ହେଉଛି ରାଇଟ୍ ମେଥଡ଼। ତୁମେ ଯେତେବେଳେ ହାର୍ଡ଼ୱାର୍କ କରିବ, ସୋସାଇଟି ତୁମକୁ ଆପ୍ରିସିଏଟ୍ କରିବ। ତୁମେ ଯେତେ ସ୍ମାର୍ଟ ୱାର୍କ କମ୍ବାଇନ୍ କରିବ, ତୁମର ଲାଇଫ୍ ଟ୍ରାନ୍ସଫର୍ମ ହେବ। ଷ୍ଟଡ଼ିକୁ ପ୍ରେଜର୍ ଭାବନି, ଷ୍ଟଡ଼ିକୁ ଷ୍ଟ୍ରାଟେଜିରେ କର। Daily fix time, proper plan, note, revision, self test, ଏହିସବୁ ସ୍ମାର୍ଟର ସାଇନ୍ ଅଟେ। ସେଥିପାଇଁ ଦୋସ୍ତ, ଏ ଭିଡ଼ିଓରେ ଆମେ ଡିସ୍କସ୍ କଲା ଯେ hard work is the foundation and smart work is the structure। Foundation strong ବିନା ଷ୍ଟ୍ରକ୍ଚର୍ ଟିକିବନି ଆଉ ଷ୍ଟ୍ରକ୍ଚର୍ ବିନା ଫାଉଣ୍ଡେସନ୍ ଇନକମ୍ପ୍ଲିଟ୍। ଦୁଇଟାରୁ ଏକାଥରକେ କରିଲେ ଲାଇଫ୍ ସକ୍ସେସଫୁଲ୍ ନିଶ୍ଚୟ ହେବ। ତ ଦୋସ୍ତ, ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ରୂପେ କମେଣ୍ଟ କରିବ। ଆଉ ଯଦି ସେ ଭିଡ଼ିଓକୁ ଦେଖିନାହିଁ, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଥିବ, ସେ ଲିଙ୍କ୍କୁ ଯାଇ ତୁମେ ଭିଜିଟ୍ କରିବେ, ଦେଖିପାରିବେ। Thank you for watching this video.